भाइयों और बहनों, मैंने नरेंद्र मोदी जी के भ्रष्टाचार के बारे में बोला, थोड़ा सा मैं नवीन पटनायक जी के भ्रष्टाचार के बारे में भी बोलना चाहता हूं। पूरा प्रदेश जानता है कि 5000 करोड़ रुपए चिट फंड के मामले में चोरी किया गया है और 50,000 करोड़ रुपए माइनिंग स्कैम में नवीन पटनायक ने अपने मित्रों को आपका पैसा चोरी करके दिया है। मैं आपको आश्वासन देना चाहता हूं, चाहे वो दिल्ली की बात हो, उड़ीसा की बात हो, जिसने भी जनता का पैसा चोरी किया है, भ्रष्टाचार किया है, उस पे हम कार्रवाई करेंगे और न्याय आपको दिलवाएंगे।
ଏଇ ଦି ପଟ୍ଟନାୟକ ପରିବାରରୁ ଗୋଟେ ପଟ୍ଟନାୟକ ତ ତାଙ୍କ ପାଖରେ ଅଛନ୍ତି, ଆଉ ଗୋଟେ ପଟ୍ଟନାୟକ ସଲାକୁସ୍ତିରେ ଏଠି ଅଛନ୍ତି। ସେମାନେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂରେ ଦି ଆଡ଼େ ଭାଗ ହେଇକି ଅଛନ୍ତି। ସେମାନେ ନ୍ୟାୟ ବିଚାର କେମିତି ଦେବେ? ଯିଏ ସେଥିରେ ହିତାଧିକାରୀ ସେ ପୁଣି ଚୋରିକୁ କେମିତି ଧରିବେ? ତାଙ୍କ ପାର୍ଟି ଫଣ୍ଡ ତ ସେଥିରେ ତିଆରି ହେଇଛି। ରାହୁଲ ଗାନ୍ଧି କଥା କହିଲେ, କିନ୍ତୁ ଏ କଥାକୁ ପ୍ରଥମେ ବିଜେପି ଉଠେଇଥିଲା। କନକ ବର୍ଦ୍ଧନ ସିଂହଦେବ ଆମର ବିଧାୟକ ଦଳ ନେତା ଥିଲେ, ମୁଁ ବିଧାୟକ ଥିଲି। ପ୍ରଥମେ ଏଇ ଖଣି ଦୁର୍ନୀତି ବିଷୟକୁ ଆମେ ଉଠେଇକି ବିଧାନସଭାରେ ହଲମା କରିଥିଲୁ। ବିରୋଧୀ ଦଳର ନେତା ଗୌଣ ହେଇଯାଇଥିଲେ, ବିଜେପି ହିଁ ବିରୋଧୀ ଦଳର ଭୂମିକା ନିର୍ବାହ କରୁଥିଲା ଖଣି ଦୁର୍ନୀତିର ପର୍ଦ୍ଦାଫାଶ କରିବାରେ। ତଥ୍ୟ ପ୍ରମାଣ ସହିତ ଆମେ ଉପସ୍ଥାପନ କରିଥିଲୁ ଏବଂ ଏ ସମସ୍ତ କାରବାର ଶେଷରେ ଶାହ କମିଶନ ପାଖକୁ ଗଲା ଆମର ଉପସ୍ଥାପନ କାରଣରୁ। ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳିଆ ପରିସ୍ଥିତି ତାଙ୍କର। ସିଏ ବର୍ତ୍ତମାନ ପ୍ରାଣ ବିକଳରେ ମାନେ ମିଛ ଫିଛ କହିକିରି ତିନିଟା ରାଜ୍ୟରେ ଯେହେତୁ କ୍ଷମତାକୁ ଆସିଯାଇଛନ୍ତି, ତାଙ୍କର ଗୋଟେ ଭାବୁଛନ୍ତି ଏପରି ପ୍ରୟୋଗ ସବୁଆଡ଼େ କରିବେ ଏବଂ କ୍ଷମତାକୁ ଆସିବେ। ସେ ଚାଲେ ଏଠି କାମ କରିବନି, ଦେଶ କାଳ ପାତ୍ରର ଅଲଗା ପରିସ୍ଥିତି ଅଛି। ରାହୁଲ ଗାନ୍ଧି ନିଜେ ବୁଝିଯିବେ ଯେ ଓଡ଼ିଶାରେ ଖାତା ଖୋଲିବା ପାଇଁ ତାଙ୍କୁ କେତେ କଷ୍ଟ କରିବାକୁ ପଡ଼ିବ।